କାହିଁକି ଏମିତି ଦେହ ଖରାପ ହେଲା ସେ କଥା ତୁ ଯେତେ ଚେଷ୍ଟା କଲେ ବି ଜାଣିପାରିବୁନି। ଆଉ ଏଇଟା ହିଁ ମୋର ତତେ ଚ୍ଛାୟାପୁର ଯିବାକୁ ଅଟକେଇବାର ଫାଇନାଲ ଟ୍ରାଏ। ଏଇଟା ତ ଆରମ୍ଭ ପ୍ରିୟା, ଆଗକୁ ଦେଖ ମୁଁ ତତେ କେମିତି କେମିତି କାମରେ ସବୁବେଳେ ବ୍ୟସ୍ତ ରଖୁଛି। ତୁ ଏତେ ବ୍ୟସ୍ତ ହେଇଯିବୁ ଯେ ଚ୍ଛାୟାପୁର କଥା ହିଁ ଭୁଲିଯିବୁ। ତାମାନେ ଏବେ ମୁଁ ତତେ ଯେମିତି ନଚେଇବି ତୁ ସେମିତି ନାଚିବୁ ପ୍ରିୟା। ମୁଁ କୁଆଡ଼େ ଯିବି, କେତେବେଳେ ଯିବି, କେତେବେଳେ ଘରକୁ ଫେରିବି, କେତେବେଳେ ଉଠିବି, କେତେବେଳେ ବସିବି, ସବୁ କଥାର କୈଫିୟତ ତତେ ଦେବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ପୁଣି ଆପଣଙ୍କୁ ଏକ୍ସପ୍ଲେନେସନ୍ ମାଗିବି? ଆପଣଙ୍କର କ'ଣ ଅଛି? ଆପଣଙ୍କର ତ ଯେତେବେଳେ ଯାହା ଇଚ୍ଛା ହେବ ଆପଣ ସେଇଟା କରିବେ। ଆପଣଙ୍କୁ କ'ଣ ସେସବୁ କାମ କରିବା ପାଇଁ କେହି ଅଟକେଇ ଦେଇପାରିବ?
ମୋତେ କେହି ବି ଅଟକେଇ ପାରିବେନି ପ୍ରିୟା। ମୁଁ ଯାହା ଡିସାଇଡ଼୍ କରିବି ସେଇଆ କରିବି। ଏବେ ବି ସେଇଆ କରୁଛି, ଆଉ ଭବିଷ୍ୟତରେ ବି ଯେତେବେଳେ ମୋର ଯାହା ଇଚ୍ଛା ହେବ ମୁଁ ସେଇଆ ହିଁ କରିବି। ଆଉ ସବୁବେଳେ ମୁଁ ସେଇଆ ହିଁ କରିଆସିଛି ପ୍ରିୟା, ଯେଉଁଟା ମୋତେ ଆପ୍ରୋପ୍ରିଏଟ୍ ଲାଗିଛି। ତେଣୁ ତୁ ଅନ୍ନେସେସରି ମୋ କଥା ଚିନ୍ତା ନ କରିକି ବରଂ ନିଜ କାମ ଦେଖ, ନିଜେ କ'ଣ କରିବୁ ସେ କଥା ଚିନ୍ତା କର। ଏଠି ଠିଆ ହେଇକି ମୁଁ କୁଆଡ଼େ ଗଲି କ'ଣ କଲି ସେଗୁଡ଼ା ଭାବିବା କିଛି ଦରକାର ନାହିଁ।
ଏ ସତରେ ଗୋଟେ ଅତୃପ୍ତ ଆତ୍ମା। ଆଜି ପର୍ଯ୍ୟନ୍ତ ନା ତାଙ୍କୁ କେହି କେବେ ବୁଝେଇ ପାରିଛନ୍ତି ନା ଆଗକୁ ବି କେହି କେବେ ବୁଝେଇ ପାରିବେ।
ତାହେଲେ ଏବେ ରେଡ଼ି ଅଛ, ଯିବା?
ହଁ ଯିବା। ମୁଁ ବଂଶକୁ ଫୋନ୍ କରିକି କହିଦେଇଛି ଆସିବା ପାଇଁ, ଆଉ ଜଣେ ନର୍ସକୁ ବି ଆରେଞ୍ଜ କରିଦେଇଛି, ସିଏ ବି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବେ ବୋଲି କହିଛନ୍ତି।
ଆଚ୍ଛା ହଉ, ତାହେଲେ ଆଉ ଡେରି କାହିଁ କରିବ, ଆସ ଯିବା।
ଆମ ପିଲାମାନଙ୍କୁ ବଞ୍ଚେଇ ଦିଅନ୍ତୁ, ଆମ ପିଲାମାନଙ୍କୁ ବଞ୍ଚେଇ ଦିଅନ୍ତୁ।
କ'ଣ ହେଇଛି? ଆପଣମାନେ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? ଆଉ ପିଲାମାନଙ୍କର ହେଇଛି କ'ଣ?
ଆମ ଏରିଆକୁ ଆସୁଥିବା ଅଞ୍ଚଳ ପାଣି ପିଇ ବେହୋସ ହେଇଯାଇଛନ୍ତି ପିଲାମାନେ।
କେବଳ ଆମ ପିଲା ନୁହନ୍ତି, ଏ ଅଞ୍ଚଳର ସବୁ ପିଲା ସେମିତି ଅବସ୍ଥା ହେଇଛି। ସେଠି ଅଧିକାଂଶ ପିଲା ଅସୁସ୍ଥ ହୋଇ ପଡ଼ିଛନ୍ତି।
ସମସ୍ତଙ୍କୁ ସେଇ ସାମ୍ନା ସ୍କୁଲ ଘର ଭିତରେ ରଖାଯାଇଛି ଆଜ୍ଞା। ଦୟାକରି କିଛି ଗୋଟେ କରନ୍ତୁ ମ୍ୟାଡ଼ାମ୍, ଆମ ପିଲାଙ୍କୁ ବଞ୍ଚେଇ ଦିଅନ୍ତୁ।
ପାଣି ପିଇକି ପିଲାମାନେ ବେହୋସ ହେଇଯାଇଛନ୍ତି, ଏଇଟା କେମିତି ସମ୍ଭବ?
ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ପିଲାମାନେ ସକାଳୁ କ'ଣ ଖାଇଥିଲେ?
ଆଜ୍ଞା ଖାଇବା କଥା ଛାଡ଼ନ୍ତୁ, ସାମାନ୍ୟ ପାଣି ପିଇକି ଏ ଅବସ୍ଥା।
ଯାହା ହେଇଛି ଆଜି ହେଇଛି, କାଲି ସେମାନେ ଠିକ୍ ଥିଲେ ନା?
ଓହୋ, ତମେ କ'ଣ ଗୋଟେ କଥା ବୁଝିପାରୁନ? ସେମାନେ ପା କହୁଛନ୍ତି ସେମାନଙ୍କର ଅବସ୍ଥା ଆଜି ସକାଳୁ ଏମିତି ହେଇଛି ବୋଲି। ଆଉ ତା ଛଡ଼ା କେବଳ ଏଇ ପିଲାମାନଙ୍କର ଏମିତି ଅବସ୍ଥା ହେଇନି, ଅଞ୍ଚଳର ସବୁ ପିଲାମାନଙ୍କର ଏଇ ଅବସ୍ଥା ହେଇଯାଇଛି। ଆଚ୍ଛା ମତେ ଗୋଟେ କଥା କହିଲେ, ଆପଣମାନେ ସମସ୍ତେ ଠିକ୍ ଅଛନ୍ତି ତ?
ହଁ ଆଜ୍ଞା, ଆମେ ଠିକଠାକ ଅଛୁ।
ପିଲାମାନେ ପାଣି ପିଇକି ଏମିତି ବେହୋସ ହେଇଯିବାର କାରଣ କ'ଣ? ଆପଣ ଭଲସେ ମନେ ପକାନ୍ତୁ, ଏ ଛୋଟ ପିଲା ସବୁ ସାଙ୍ଗମାନଙ୍କ ସହିତ ମିଶିକି କୋଉଠି କ'ଣ କିଛି ଖାଇଥିଲେ କି? ମାନେ କୋଉ ଫଙ୍କସନରେ, ଭୋଜିରେ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଖାଇ ଦେଇଥିବେ, ସେଇଥିପାଇଁ ଦେହ ଖରାପ ହେଇଯାଇଥିବ। ଟିକେ ମନେ ପକେଇକି ଭଲସେ କୁହନ୍ତୁ ମୋତେ।
ନାଇଁ ମ୍ୟାଡ଼ାମ, ସେମାନେ ବାହାରେ କିଛି ବି ଖାଇନାହାନ୍ତି।
ହଁ ମ୍ୟାଡ଼ାମ, ଆମ ପିଲାମାନେ କାଲି ଘରେ ହିଁ ଖାଇଛନ୍ତି। ଆଶ୍ଚର୍ଯ୍ୟ କଥା, ଘରେ ଖାଇଛନ୍ତି ଆଉ ଏତେ ଦେହ ଖରାପ ହେଇଯାଇଛି, ଆଉ ସେଇଟା ବି ପୁଣି ପାଣି ପିଇକି।
ୟା, ଆମକୁ ଏବେ ସେ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଆମକୁ ସେଠିକି ଯିବାକୁ ପଡ଼ିବ, ସେଠାର ପରିସ୍ଥିତି ଦେଖିବାକୁ ପଡ଼ିବ। ମୋତେ ଲାଗୁଛି ସେଠାର ପରିସ୍ଥିତି ନିଶ୍ଚୟ ବହୁତ ଜଟିଳ ଥିବ। ଆଚ୍ଛା ତମେ ଗୋଟେ କାମ କର, ତମେ ଲୋକାଲ ଡକ୍ଟରଙ୍କୁ ଫୋନ୍ କର ଆଉ ତାଙ୍କୁ କୁହ ଯାଇକି ସେଠି ପିଲାଙ୍କ ଚେକଅପ୍ କରିବେ ଆଉ ତାଙ୍କ ଟ୍ରିଟମେଣ୍ଟ ଯେତେ ଶୀଘ୍ର ହେବ ଆରମ୍ଭ କରିଦେବେ। ତାପରେ ଆମେ ଜାଣିପାରିବା ଯେ ସେଠି କ'ଣ ହେଇଛି।
ହଁ, ଆପଣ ଏକଦମ ଠିକ୍ କଥା କହିଛନ୍ତି ଗୁରୁଦେବ। ମୁଁ ଏବେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରୁଛି। ହ୍ୟାଲୋ ଡକ୍ଟର, ମୁଁ MLA Priya Pahad Singh କହୁଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆସିକି ସ୍କୁଲ ବିଲ୍ଡିଂରେ ପହଞ୍ଚି ଯାଆନ୍ତୁ। ହଁ ଡକ୍ଟର, ଏଇଟା ଗୋଟେ ଅର୍ଜେଣ୍ଟ କେସ୍, ଆପଣ ଶୀଘ୍ର ଆସିକି ପହଞ୍ଚନ୍ତୁ। ମୁଁ ଡକ୍ଟରଙ୍କ ସହିତ କଥା ହେଇଗଲି, ସେ ଆସିକି ପହଞ୍ଚିଯିବେ। ଆପଣମାନେ ଚାଲନ୍ତୁ, ଆମେ ସମସ୍ତେ ପିଲାଙ୍କ ପାଖକୁ ଯିବା।
ହଁ, ଆସନ୍ତୁ।
ଚାଲନ୍ତୁ।
କିନ୍ତୁ ସାର୍, ଆପଣଙ୍କ ସାହାଯ୍ୟ ବିନା ମୁଁ କାମଟା ଏକୁଟିଆ କରିପାରିବିନି।
ତାହେଲେ କୁହ, ମୋତେ କ'ଣ କରିବାର ଅଛି?
ଯେତେ ଡକ୍ଟରଙ୍କୁ ଡାକିବାର ଅଛି ଡାକି ଚାଲ ପ୍ରିୟା, କିନ୍ତୁ ଅନଫର୍ଚୁନେଟଲି ସେ ପିଲାମାନଙ୍କର କ'ଣ ହେଇଛି ସେ କଥା କେହି ବି ବୁଝିପାରିବେନି କି ଜାଣିପାରିବେନି। ବିଚରା ପିଲାଗୁଡ଼ାଙ୍କର କାହିଁକି ଏମିତି ଦେହ ଖରାପ ହେଲା ସେ କଥା ତୁ ଯେତେ ଚେଷ୍ଟା କଲେ ବି ଜାଣିପାରିବୁନି। ଆଉ ଏଇଟା ହିଁ ମୋର ତତେ ଚ୍ଛାୟାପୁର ଯିବାକୁ ଅଟକେଇବାର ଫାଇନାଲ ଟ୍ରାଏ। ଏଇଟା ତ ଆରମ୍ଭ ପ୍ରିୟା, ଆଗକୁ ଦେଖ ମୁଁ ତତେ କେମିତି କେମିତି କାମରେ ସବୁବେଳେ ବ୍ୟସ୍ତ ରଖୁଛି। ତୁ ଏତେ ବ୍ୟସ୍ତ ହେଇଯିବୁ ଯେ ଚ୍ଛାୟାପୁର କଥା ହିଁ ଭୁଲିଯିବୁ। ତାମାନେ ଏବେ ମୁଁ ତତେ ଯେମିତି ନଚେଇବି ତୁ ସେମିତି ନାଚିବୁ ପ୍ରିୟା।
ହେ ଭଗବାନ, ମୋ ଝିଅର କ'ଣ ହେଇଛି? ଯେତେ ଡାକିଲେ ସେ ଆଖି ଖୋଲୁନି କାହିଁକି? ଦୟାକରି ମୋ ଝିଅକୁ ଭଲ କରିଦିଅ ଠାକୁରେ, ତାର କିଛି ହେଇଗଲେ ମୁଁ ଆଉ ବଞ୍ଚିପାରିବିନି।
ପିଲାମାନଙ୍କର କ'ଣ ଏପର୍ଯ୍ୟନ୍ତ ହୋସ୍ ଆସିନି?
ନାଇଁ ମ୍ୟାଡ଼ାମ୍, କାହାରି ବି ହୋସ୍ ଆସିନି। ଯେତେ ଡାକିଲେ ବି କେହି ଆଖି ଖୋଲୁନାହାନ୍ତି।
ଏଠି ଯେଉଁ ବାକି ସବୁ ପିଲାମାନେ ଥିଲେ ସେମାନେ କୁଆଡ଼େ ଗଲେ?
ବାକି ସମସ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି। ଏବେ ଆପଣ ହିଁ ଦେଖନ୍ତୁ ଆମ ପିଲାମାନଙ୍କର କ'ଣ ହେଇଛି, ସେମାନେ କ'ଣ ଭଲ ହେବେନି?
ନାଇଁ ନାଇଁ, ଆପଣ ଜମା ବି ସେମିତି ଭାବନ୍ତୁନି, ସେମିତି କିଛି ବି ହେବନି, ପିଲାମାନେ ପୁରା ଭଲ ହେଇଯିବେ। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଅଲରେଡ଼ି ଡକ୍ଟରଙ୍କୁ ଫୋନ୍ କରିସାରିଛି, ସିଏ ଆସିକି ଏଠି ପହଞ୍ଚୁଥିବେ। ଆଉ ସିଏ ଆସିକି ପହଞ୍ଚି ସାରିଲା ପରେ ପିଲାମାନଙ୍କର ଚେକଅପ୍ କରି ଆମକୁ ଜଣେଇଦେବେ ଯେ ପିଲାମାନଙ୍କର ସତରେ ହେଇଛି କ'ଣ। ସେଇ ହିସାବରେ ଆମେ ପିଲାମାନଙ୍କର ଟ୍ରିଟମେଣ୍ଟ କରେଇବା। ଜମା ବ୍ୟସ୍ତ ହୁଅନ୍ତୁନି, ମୋ ଉପରେ ଭରସା ରଖନ୍ତୁ, କିଛି ହେବନି ପିଲାମାନଙ୍କର।
ଦେଖନ୍ତୁ, ସେ ଯାହା କହୁଛନ୍ତି ସେଇଟା ଭଲ ଭାବେ ଶୁଣନ୍ତୁ। ଆପଣ ପିଲାମାନଙ୍କର କିଛି ବି ହେବନି। ଆଉ ହଁ, ମୁଁ କହୁଥିଲି କି ପିଲାମାନଙ୍କୁ ଟିକେ ଟିକେ ପାଣି ପିଆନ୍ତୁ, କାହିଁକି ନା ଏବେ ଗରମ ବଢ଼ିଲାଣି, ପିଲାମାନଙ୍କ ଦେହରୁ ଜଳୀୟ ଅଂଶ ନହେଲେ କମିଯିବ ବହୁତ ସମୟ ଯଦି ପାଣି ନ ପିଇବେ।
ଆମେ ତାକୁ ପାଣି ପିଇବା ପାଇଁ ବହୁତ ଚେଷ୍ଟା କରିଛୁ। ଯେତେ ଥର ତାଙ୍କୁ ପାଣି ପିଇବାକୁ ଚେଷ୍ଟା କରୁଛୁ ସେତେ ଥର ସେ ବାନ୍ତି କରିଦେଉଛନ୍ତି।
ପ୍ରିୟା ମ୍ୟାଡ଼ାମ୍ ନମସ୍କାର।
ନମସ୍କାର। ଆପଣ ପ୍ଲିଜ୍ ଟିକେ ଜଲ୍ଦି ପିଲାମାନଙ୍କର ଚେକଅପ୍ କରନ୍ତୁ, ସେମାନଙ୍କ ଦେହ ବହୁତ ଖରାପ ହେଇଯାଇଛି। ଆଉ ସେମାନଙ୍କୁ ଯେତେ ଡାକିଲା ବେଳକୁ ସେମାନେ କିଛି ବି ରେସ୍ପଣ୍ଡ କରୁନାହାନ୍ତି। କ'ଣ ହେଇଛି ସାର୍, ପ୍ଲିଜ୍ ଟିକେ ଜଲ୍ଦି ଦେଖିକି କୁହନ୍ତୁ।
ହଉ ହଉ, ମୁଁ ଦେଖୁଛି ଦେଖୁଛି। ଆଚ୍ଛା ପ୍ରମୋଦ ବାବୁ, ଡେରି ନକରି ପିଲାମାନଙ୍କୁ ସାଲାଇନ୍ ଲଗାଇବାର ବନ୍ଦୋବସ୍ତ କରନ୍ତୁ।